38ତମ ନ୍ୟାସନାଲ ଗେମ୍ସରେ ଓଡ଼ିଶା ପାଇଁ ପଦକ ହାସଲ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ସରକାର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 6 ଲକ୍ଷ ଟଙ୍କା, ରୌପ୍ୟ ପଦକ ବିଜେତାଙ୍କୁ 4 ଲକ୍ଷ ଟଙ୍କା, କାଂସ୍ୟ ପଦକ ବିଜେତାଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଜାତୀୟ କ୍ରୀଡ଼ାରେ ଓଡ଼ିଶା 12ତମ ସ୍ଥାନରେ ରହିଥିଲା।
38ତମ ଜାତୀୟ ଚାମ୍ପିଅନସିପ୍ରେ ଆମର ଓଡ଼ିଶାର ପିଲାମାନେ ଅତ୍ୟନ୍ତ ଉନ୍ନତ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନାର ଉତ୍ସବ କରାଯାଇଥିଲା। ସେମାନେ ଏକ ଓଡ଼ିଶା ସର୍ବକାଳୀନ ଭାବରେ ରେକର୍ଡ଼ କରିକି 12ତମ ସ୍ଥାନରେ ପହଞ୍ଚିଛି ଏବଂ ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ ଉତ୍ସାହିତ କରିବା ପାଇଁ ଗତ ଥର କ୍ୟାସ୍ ଆୱାର୍ଡ଼ ଯେତିକି ଯେତିକି ରହିଥିଲା, ଆମେ 1 ଲକ୍ଷ ଟଙ୍କା ଲେଖାଏଁ ବୃଦ୍ଧି କରିଛୁ। ଯେଉଁମାନେ ଗୋଲ୍ଡ ପାଇଛନ୍ତି ତାଙ୍କୁ 6 ଲକ୍ଷ ଟଙ୍କା, ଯେଉଁମାନେ ସିଲଭର ପାଇଛନ୍ତି 4 ଲକ୍ଷ ଟଙ୍କା ଏବଂ ଯେଉଁମାନେ ବ୍ରୋଞ୍ଜ ପାଇଛନ୍ତି 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି।